ଆପଣମାନଙ୍କ ପାଇଁ ନେଇ ଆସିଛି ଚୁଡ଼ା ଆଉ ସୁଜିରେ ଏକ ବ୍ରେକଫାଷ୍ଟ, ଯାହା ଛୋଟ ଛୁଆମାନଙ୍କୁ ଆପଣମାନେ ଟିଫିନରେ ଦେଇପାରିବେ। ଛୋଟ ଛୁଆମାନଙ୍କ ପାଇଁ ଏହା ହେଲ୍ଦି ହୋଇଥାଏ। ଛୋଟ ଛୁଆମାନେ ତ ପୁରୀ, ପରଟା ଏହା ନର୍ମାଲି ନିଅନ୍ତି। ଏମିତି ଥରେ ନିଶ୍ଚିନ୍ତ ବନେଇକି ଦିଅନ୍ତୁ, ଛୋଟ ଛୁଆମାନେ ବହୁତ ଖୁସି ହୋଇଯିବେ। ତାହେଲେ ଚାଲନ୍ତୁ ଆମେ ଫଟାଫଟ ପ୍ରସ୍ତୁତ କରିନେବା ଚୁଡ଼ା ଆଉ ସୁଜିରେ ଏହି ବ୍ରେକଫାଷ୍ଟଟି। ଚୁଡ଼ା ଆଉ ସୁଜିରେ ଏହି ବ୍ରେକଫାଷ୍ଟଟିର ଆବଶ୍ୟକ ହେଉଥିବା ସାମଗ୍ରୀ: କଞ୍ଚା ଚୁଡ଼ା, ସୁଜି, ଚିନାବାଦାମ, ଚିନି, ଅମୁଲ। ଏବେ ଚାଲନ୍ତୁ ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ସେଥିପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍କୁ ନେଇଛି। ଏବେ ଆମେ ସେଥିରେ ଚୁଡ଼ାକୁ ଦେଇଦେବା, ସୁଜିକୁ ଦେଇଦେବା, ଗୋଟେ ଚାମଚ ଅମୁଲକୁ ଦେଇଦେବା, ଗୋଟେ ଚାମଚ ଚିନିକୁ ଦେଇଦେବା, ଚିନା ବାଦାମକୁ ଦେଇଦେବା, ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଏବେ ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ଆମେ ଗୋଟେ ବାଉଲକୁ ନେବା ଆଉ ଗ୍ରାଇଣ୍ଡିଙ୍ଗ କରିଥିବା ଏ ପେଷ୍ଟକୁ ଏବେ ବାଉଲରେ ଆମେ ଦେଇଦେବା। ମୁଁ ଏଇଠି ଅଧା କପ୍ କ୍ଷୀରକୁ ନେଇଛି। ଏବେ ଆମେ ଏହି ପେଷ୍ଟକୁ ଟିକେ ହାତରେ ଏମିତି ଗୋଳାଇ ନେବା ଆଉ ଅଳ୍ପ ଅଳ୍ପ କ୍ଷୀର ଦେଇଦେବା। କ୍ଷୀର ଦେଇ ଗୋଟେ do ବନାଇ ନେବା। ଏମିତି ହାତରେ ଚକଟି ଚକଟି ଗୋଟେ do ବନାଇ ନେବା। ଏହି ଡୋଟିକି ଆପଣମାନେ ଯେତିକି ଚକଟିବେ ସେତିକି ସଫ୍ଟ ହେବ। ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଚକଟି ନେଉଥିବା। ଦେଖନ୍ତୁ, ଆମର ହାତକୁ ଏହି ଡୋଟି ସଫ୍ଟ ଲାଗିଲାଣି। ଏବେ ଆମେ ଘୋଡ଼ଣୀ ଦେଇ ଏହାକୁ କିଛି ସମୟ ଛାଡ଼ି ନେବା। ଏବେ ଆମେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପକୁ। ଚୁଡ଼ା ଆଉ ସୁଜିରେ ଏହି ବ୍ରେକଫାଷ୍ଟଟିକୁ ସିଝେଇବା ପାଇଁ ମୁଁ ଏଠି ଗୋଟେ ଇଟିଲି ଛାଞ୍ଚକୁ ନେଇଛି। ଏବେ ଏଥିରେ କିଛି ପାଣିକୁ ଦେଇ ଆମେ ଫୁଟେଇବା ପାଇଁ ଛାଡ଼ି ନେବା। ଏବେ ଆମେ ଚୁଡ଼ା ଆଉ ସୁଜିର ଏହି ଡୋରୁ ଅଳ୍ପ କିଛି ହାତରେ ଆଣି ଏମିତି ଗୋଲ କରି ନେବା। ଏମିତି ଗୋଲ କରିକି ହାତରେ ଏମିତି ଗୋଟେ ସେପ୍ ଦେଇଦେବା। ମୁଁ ଏହିପରି ସେପ୍ ଦେଉଛି, ଆପଣ ଆପଣଙ୍କ ହିସାବରେ ସେପ୍ କରିପାରିବେ। ଏମିତି ଗୋଟେ ଜାଲିକୁ ଆଣିବେ ଆଉ ହାତରେ ଏମିତି କରିନେବେ। ଏହିପରି ଆମେ ସବୁ ଡୋରେ ଏମିତି ବନାଇ ନେବା। ଦେଖନ୍ତୁ, ମୁଁ ସବୁକୁ ବନାଇ ନେଇଛି। ଏବେ ଆମେ ଇଟିଲି ଛାଞ୍ଚରେ ଅଳ୍ପ ଟିକେ ଘିଅକୁ ଏମିତି ମାରି ନେବା। ଏବେ ଆମେ ଯେଉଁ ବ୍ରେକଫାଷ୍ଟଟିକୁ ବନାଇ ରଖିଥିଲେ, ଏମିତି ଇଟିଲି ଛାଞ୍ଚରେ ଯେତିକି ଧରିବ ଆମେ ସେତିକି ଦେଇଦେବା। ଦେଖନ୍ତୁ, ଏଠି ମୁଁ ସବୁ ଇଟିଲି ଛାଞ୍ଚରେ ଏମିତି ଦେଇଦେଇଛି। ଆଉ ଏପଟେ ବି ଆମର ପାଣି ଗରମ ହୋଇଗଲାଣି। ଦେଖନ୍ତୁ, ଏବେ ଆମେ ଏସବୁକୁ ଫୁଟୁଥିବା ଇଟିଲି ଛାଞ୍ଚ ପାଣିରେ ଦେଇଦେବା। ଏବେ ଆମେ ଘୋଡ଼ଣୀ ଦେଇ 5ରୁ 10 ମିନିଟ୍ ଛାଡ଼ି ନେବା ସିଝିବା ପାଇଁ। ଚାଲନ୍ତୁ ଦେଖିନେବା ଆମର ଚୁଡ଼ା ଆଉ ସୁଜିର ଏହି ବ୍ରେକଫାଷ୍ଟଟି ସିଝିଗଲାଣି କି ନାହିଁ। ଦେଖନ୍ତୁ, ଆମର ସିଝିଗଲାଣି। ଏବେ ଆମେ ଏହି ଇଟିଲି ଛାଞ୍ଚକୁ ବାହାର କରିନେବା। ଏବେ ଆମେ ଏହାକୁ ଗୋଟେ ପ୍ଲେଟକୁ ବାହାର କରିନେବା। ଏବେ ଚାଲନ୍ତୁ ଏହାକୁ ଆମେ ଫ୍ରାଏ କରିନେବା। ସେଥିପାଇଁ ମୁଁ ଏଠି ଗୋଟେ ଫ୍ରାଏ ତାୱାକୁ ନେଇଛି। ଆମେ ସେଥିରେ ଗୋଟେ ଚାମଚ ଘିଅକୁ ଦେଇଦେବା। ଦେଖନ୍ତୁ, ଘିଅ ଆମର ଏଠି ଗରମ ହୋଇଗଲାଣି। ଏବେ ଆମେ ସେଥିରେ କିଛି ଗୋଟା ସୋରିଷକୁ ଫୁଟାଇ ନେବା। ଏମିତି ଟିକେ ଭାଜି ନେବା ସୋରିଷକୁ। ଏବେ ଆମେ ସେଥିରେ ଅଳ୍ପ ଲଙ୍କାଗୁଣ୍ଡକୁ ଦେଇଦେବା, ଭେସୁଙ୍ଗା ପତ୍ରକୁ ଦେଇଦେବା, ଦେଇ ଟିକେ ଭାଜି ନେବା।
ଏହି ବ୍ରେକଫାଷ୍ଟଟିକୁ ସିଝାଇ ରଖିଥିଲେ ତାକୁ ଦେଇଦେବା। ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ଏମିତି କିଛି ସମୟ ଭାଜି ନେବା।
ଟିକେ
ଚୁଡ଼ା ଆଉ ସୁଜିର ଏହି ବ୍ରେକଫାଷ୍ଟଟି ପ୍ରସ୍ତୁତ ହୋଇଗଲା। ଏହାକୁ ଏବେ ଆମେ ଗୋଟେ ପ୍ଲେଟକୁ ବାହାର କରି ନେବା। ଚୁଡ଼ା ଆଉ ସୁଜିର ଏହି ବ୍ରେକଫାଷ୍ଟଟି ପ୍ରସ୍ତୁତ ହୋଇଗଲା। ଏମିତି ଘରେ ଥରେ ନିଶ୍ଚିନ୍ତ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଅବଶ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ ଟିଏ କରିବେ, ଆପଣଙ୍କ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡକୁ ସେୟାର କରିବେ। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଆଜି ପାଇଁ ସେତିକି ବନ୍ଧୁମାନେ, ପୁଣି ଦେଖା ହେବ ଅନ୍ୟ ଏକ ରେସିପିରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ଆସୁଛି, ଟାଟା, ଜୟ ଜଗନ୍ନାଥ।